ଏମିତି ଯେଉଁ ପୋଲିସର ପ୍ରଥମ କଥା ହେଲା, ଯେଉଁ ପୋଲିସର ଇନଭେଷ୍ଟିଗେସନ୍ ଯେଉଁ ଅଛି, ତାଙ୍କ ଘରକୁ ଆସିକି ପଚାରିବା ପାଇଁ, ସେମିତି ଘରକୁ ଯାଇକି ପଚାରିଲେ କିଏ କ'ଣ କହିବ କେବେ ମୁଁ ଏଇଟା ଚୋରି କରିଛି ବୋଲି? ଆପଣ ଯାଇକି ଚୋରକୁ ପଚାରିବେ ତାଙ୍କ ଘରେ, ଭାଇରେ ଚୋରି କରିଛୁ କି? କହିବ ସେ ଚୋରି କରିଛି ବୋଲି। ସେମିତି କେହି କୁହନ୍ତି? ଆପଣ ନିଜେ କୁହନ୍ତୁ। ଏମିତି ଯଦି ଆମ ଦେଶ ହେଇଥାନ୍ତା, ତାହେଲେ ଆମ ଦେଶ କେବେ ସୁନାର ଭାରତ ହେଇଯାଇଥାନ୍ତା, ଏମିତି ନଥାନ୍ତା। ଚୋର ପାଖରୁ ଚୋରି କରିଛି କି ନାହିଁ ଜାଣିବା ପାଇଁ ତାକୁ ତାର ଅଲଗା ପ୍ରୋସେସ୍ ଅଛି। ସେ ପୋଲିସ ଭାଇମାନେ ଭଲ କି ଜାଣିଛନ୍ତି ତାଙ୍କୁ କେମିତି ଆଦାୟ କରାଯାଏ।
ଆପଣ ଏବେ ଦୃଢ଼ ନିଶ୍ଚିତ ଯେ ଆପଣଙ୍କ
ଆମେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ। ମୋ ପରିବାରର ଯେଉଁ କ୍ଷତି ହେଇଛି, ଆମ ପରିବାରର ଯେଉଁ ଲସ୍ ହେଇଛି, ସେଥିପାଇଁ ଆମେ ମୋ ଭାଇକି କେମିତି ମାରି ଦିଆହେଇଛି, ତାକୁ ନ୍ୟାୟ କେମିତି ମିଳିବ, ସେଥିପାଇଁ ଆମେ ଲଢ଼ୁଛୁ। ଆଉ ଆମେ ଜୀବନ ଥିବା ପର୍ଯ୍ୟନ୍ତ ଲଢ଼ିବୁ, ଶେଷ ପର୍ଯ୍ୟନ୍ତ ଲଢ଼ିବୁ। କିଛି ନହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ଆମେ ନିଜେ ନହେଲେ କିରୋସିନ ଢାଳିକି ଆମେ ପୋଡ଼ି ହେଇଯିବୁ। ମୁଁ ମାରି ଦିଆହେଇଛି ବୋଲି ଏଇଥିପାଇଁ କହୁଛି, ଗୋଟେ ଲୋକ କ'ଣ ପାଇଁ ମରିବ? ମରିବାର ତ କାରଣ ଗୋଟେ ଦରକାର ନା। ଆମେ ଶିକ୍ଷିତ ଲୋକ ହିସାବରେ ଆମେ ଭାବିବା, ଜଣେ ଲୋକ କ'ଣ ପାଇଁ ମରିବ? ତାର ଯଦି କିଛି ନାହିଁ, ମରିବା ପାଇଁ ଗୋଟେ ତ ରିଜିନ୍ ଦରକାର ନା। କ'ଣ ପାଇଁ ମରିବ? ତାର ତ ବୟସ ହେଇଯାଇନଥିଲା, ତାକୁ ତ କିଛି ଡିଜିଜ୍ ନଥିଲା, ତାର ତ କିଛି ମାନେ ମାର୍କେଟରୁ ସେ 8-10 କୋଟି ଟଙ୍କା ଉଠେଇ ନେଇନଥିଲା, ତା ନାଁରେ ତ କିଛି ଆଲିଗେସନ୍ସ ନଥିଲା, ତା ନାଁରେ ତ କିଛି ପୋଲିସ କେସ୍ ନଥିଲା। ତ କ'ଣ ପାଇଁ ଜଣେ ମରିବ? ଆତ୍ମହତ୍ୟା ଜଣେ କରିବ କ'ଣ ପାଇଁ? ଆଇଦର ଫ୍ୟାମିଲି ପାଇଁ ନହେଲେ ସର୍ଭିସ୍ ପାଇଁ। ତ ଯଦି ଆତ୍ମହତ୍ୟା ହେଇଥାଏ, ତାହେଲେ ସେଇଟା ଫ୍ୟାମିଲି ତା ପାଇଁ ରେସ୍ପନ୍ସିବୁଲ୍ ଅର୍ ତା ଅଫିସ୍ ତା ପାଇଁ ରେସ୍ପନ୍ସିବୁଲ୍। ସେ ସେଇଟା କହିଛି ମୋତେ ଯେ ଗୋଟେ କହିଛି ଯେ ସେ ଫିଜିକାଲି ଟର୍ଚର୍ ହେଉଥିଲା, ମାନେ ମେଣ୍ଟାଲି ହାରାସ ହେଉଥିଲା, ତାକୁ ଅନେକ ସମୟରେ ଅନେକ ଜିନିଷ ଦିଆହେଉଥିଲା।